ସପ୍ତା ଅଷ୍ଟପ୍ରହରୀ ହରିରାମ ସଂକୀର୍ତ୍ତନ ଉତ୍ସବ। ପବିତ୍ର ଫଗୁ ଉତ୍ସବ ଉପଲକ୍ଷେ ବିଭିନ୍ନ ସ୍ଥାନରେ ବାର୍ଷିକ ନାମ ସଂକୀର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଧାମନଗର ବ୍ଲକ ମୁସ୍ତଫାପୁର ଗୋବିନ୍ଦା ଗାଡ଼ିଆଠାରେ ସର୍ବପୁରାତନ ଅଷ୍ଟପ୍ରହରୀ ହରିନାମ ସଂକୀର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗତ ଶୁକ୍ରବାର 7 ତାରିଖ ଦିନଠାରୁ 13 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଏଥିରେ ମୁଖ୍ୟ ସଂକଳ୍ପକର୍ତ୍ତା ଭାବେ ଦାମୋଦର ରାଉତ, ତାଙ୍କ ଧର୍ମପତ୍ନୀ ଝରଣା ରାଉତ। ଶୁକ୍ରବାର 14 ତାରିଖ ଦିନଠାରୁ ଅଷ୍ଟପ୍ରହରୀ ହରିନାମ ସଂକୀର୍ତ୍ତନ ବାର୍ଷିକ ଉତ୍ସବ ବିଭିନ୍ନ ଅଞ୍ଚଳର ଗୌର ଭକ୍ତଙ୍କ ଦ୍ୱାରା ନାମ ସଂକୀର୍ତ୍ତନ ପରିବେଷଣ ହୋଇଥିଲା। ବହୁ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ଶନିବାର 15 ତାରିଖ ଦିନ ନଗର ଭ୍ରମଣ ସହିତ ରଙ୍ଗ ଖେଳ ବଡ଼ ଆନନ୍ଦ ଉଲ୍ଲାସରେ ପାଳିତ ହେଉଛି। ଅଷ୍ଟପ୍ରହରୀ ସଂକୀର୍ତ୍ତନ ମୁଖ୍ୟ ସଂକଳ୍ପକର୍ତ୍ତା ପ୍ରଫୁଲ୍ଲ ରାଉତ, ତାଙ୍କ ଧର୍ମପତ୍ନୀ ମିନତୀ ରାଉତ, ଗୋବିନ୍ଦା ଗାଡ଼ିଆ ଗ୍ରାମବାସୀମାନେ ନିଆରା ପରମ୍ପରା ଢଙ୍ଗରେ ନଗର ଭ୍ରମଣ ସହିତ ହୋଲି ଖେଳନ୍ତି। ଭଦ୍ରକ ଜିଲ୍ଲାରୁ ଉଦ୍ଧବ ଚରଣ ରାଉତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।